ନା।
ବାସନ୍ତୀ ସାହୁ, ଘର ଚୌଦ୍ୱାର।
କଣ ଅସୁବିଧା?
ପୋଷ୍ଟ ଅଫିସ ଆସିছে ବୋଉ ପାଇଁକା, ଯୋଉ ଆଧାରକାର୍ଡ଼ କରେକ୍ସନ୍ ହେଲେ ଅଙ୍ଗନବାଡ଼ି କାମ ହବ ବୋଲି ହେଇପାରୁନି, ବ୍ୟାଙ୍କ ବହି ଖୋଲା ହେଇପାରୁନି।
ହଉଛି।
ଅସୁବିଧା ଏଇ ନାଁ କରେକ୍ସନ୍ ହବ।
ଲେଣି।
ଆସିଲୁଣି ସକାଳୁ, ଆଇଲୁଣି 9ଟା 10ଟା ବେଳଠୁ ଆସିଲୁଣି। ମାସେ ହେଲା ଦୌଡ଼ିଛୁ ଗଲା। ରୋଷେଇ ବି ବନ୍ଦ ଅଛି ମା, ମୁଁ ଖାଇନାହିଁ ଏତେବେଳେ ଯାକେ। ଜାଣିଲ, ବସିଛି ଯେ ଆଜି ରୋଷେଇ ଗୋଟେ ଡେଲିଭରି ଲୋକଟା, ତାକୁ ଧରିକିରି ମୁଁ ବସିଛି। ଆଜି ରୋଷେଇ ଗୋଟେ ଡେଲିଭରି ଲୋକଟା, ତାକୁ ଧରିକିରି ମୁଁ ବସିଛି। ଆଧାରକାର୍ଡ଼ଟା କରେକ୍ସନ୍ ଟିକେ କରିଦେଲେ ମୋର ବ୍ୟାଙ୍କରେ ବହି ଖୋଲିବି ବୋଲି ଇଏ ହେଉଛି, ଅସୁବିଧା ହେଉଛି ମୋତେ।
ଆଧାରକାର୍ଡ଼ ସଂଶୋଧନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚୌଦ୍ୱାରବାସୀ। ଚୌଦ୍ୱାର ମୁଣ୍ଡମାଳ ଉପ ଡାକଘରେ ଆଧାରକାର୍ଡ଼ ସଂଶୋଧନ ହେଉଥିବା ବେଳେ ପ୍ରତିଦିନ ଶହ ଶହ ଲୋକଙ୍କର ଭିଡ଼ ଲାଗି ରହୁଛି। କାର୍ଡର ବିଭିନ୍ନ ସଂଶୋଧନ ପାଇଁ ସ୍କୁଲର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ମହିଳା, ବୃଦ୍ଧ, ବୃଦ୍ଧା, ଏପରିକି ରୋଗୀ ଓ ଗର୍ଭବତୀ ମହିଳା ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ନିରାଶ ହେଉଛନ୍ତି। ବର୍ତ୍ତମାନ ଡିଜିଟାଲ ସେବା ଯୁଗରେ ଆଧାରକାର୍ଡ଼ ବ୍ୟକ୍ତିର ଜୀବନ ସହିତ ଯୋଡ଼ି ହୋଇଥିବାରୁ ସବୁ କଷ୍ଟ ସ୍ୱୀକାର କରି ଦିନ ଦିନ ଘଣ୍ଟା ଘଣ୍ଟା ଧରି ପୋଷ୍ଟ ଅଫିସରେ ପଡ଼ି ରହୁଛନ୍ତି ସାଧାରଣ ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ବିଭାଗୀୟ ଅଧିକାରୀ ଲିଙ୍କ ନାହିଁ କହି ଚୁପ୍ ବସି ରହୁଛନ୍ତି। ତେଣୁ ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ ଆଧାରକାର୍ଡ଼ ସଂଶୋଧନ ପାଇଁ କ୍ୟାମ୍ପ କରାଯାଇ କିମ୍ବା ଅଧିକ ସେବା କେନ୍ଦ୍ରରେ ଆଧାରକାର୍ଡ଼ ସଂଶୋଧନର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଚୌଦ୍ୱାରବାସୀ।
ମୋ ନାଁ ଗୌରାଙ୍ଗ ଚରଣ ନନ୍ଦୀ, OTM colony. ଏଇ ଆମ ସ୍ତ୍ରୀ ଆଧାରଟା ସଂଶୋଧନ କରିବି ବୋଲି ମାସେ ହେଲାଣି ଦୌଡ଼ି ଦୌଡ଼ି ହେଇପାରୁନି ଏପର୍ଯ୍ୟନ୍ତ। ଲିଙ୍କ ନାହିଁ, ସର୍ଭର ଡାଉନ୍, ଏମିତି କହି କହି ଚାଲିଛନ୍ତି। ଆଉ କାମ କିଛି ହେଇପାରୁନି। ଆଉ ପୁଅର ସ୍କୁଲ ଦରକାର ସେ ସାର୍ଟିଫିକେଟ୍ଟା, ସିଏ ବି ଗୋଟେ କରେକ୍ସନ୍ କରିବି ବୋଲି ହେଇପାରୁନି କିଛି। କ'ଣ କରିବା? ଆପଣ ଆର ପ୍ରତିକାର କିଛି କରନ୍ତୁ। ଏବେ ହେଇନାହିଁ, ଲିଙ୍କ ନାହିଁ ଆଜ୍ଞା। କ'ଣ କରିବା ଆମେ? ସେଠି ଜଣେଇଲା ଶୁଣୁନାହାନ୍ତି, କହୁଛନ୍ତି ଅମୁକ ଦିନ ଆସିବ, ତାପରେ କହୁଛନ୍ତି ତା ପରଦିନ ଆସିବ। ତା ଏମିତି ଆସୁଛି, ଫେରିକି ଯାଉଛୁ, ଆଉ କ'ଣ କରିବୁ?
ମୋର ନାଁ ହେଲା ଜିତେଶ କୁମାର ମହାନ୍ତି, OTM labour colony, ward number 8ର ବାସିନ୍ଦା। ମୋର କମ୍ପ୍ଲେନ୍ କରିବାର କାରଣଟା କ'ଣ, ଦୀର୍ଘ 15 ଦିନ ହେଲାଣି, ବିଗତ 15 ଦିନ ହେଲାଣି ମୁଁ ଦୌଡ଼ୁଛି ଏ ଚୌଦ୍ୱାର ପୋଷ୍ଟ ଅଫିସକି ମୋ ଝିଅର ଗୋଟେ ଆଧାର କାର୍ଡ଼ କରେକ୍ସନ୍ ହେବା ପାଇଁ। ଯେହେତୁ ଝିଅର ଭବିଷ୍ୟତ ପାଇଁ ମୁଁ ସେଇଥିପାଇଁ ପୋଷ୍ଟ ଅଫିସ୍ ଦୌଡ଼ି ଦୌଡ଼ି ମୁଁ ଥକିଗଲିଣି, କିନ୍ତୁ ଆଧାରକାର୍ଡ଼ କରେକ୍ସନ୍ ହେଇପାରୁନି। ସେ ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି, କହୁଛନ୍ତି କ'ଣ ଲିଙ୍କ ନାହିଁ, କେତେବେଳେ କହୁଛନ୍ତି ୱେଦର ଖରାପ, କେତେବେଳେ କହୁଛନ୍ତି ଲାଇନ୍ କଟିଯାଇଛି। ମୋ ପିଲାର ଭବିଷ୍ୟତ ନଷ୍ଟ ହେଇଯିବ ନା ଯଦି କରେକ୍ସନ୍ ନହେଲେ। ମୁଁ ଚାହୁଁଛି ଗୋଟେ ଦୁଇଟା କ୍ୟାମ୍ପ କରାଯାଉ ପୋଷ୍ଟାଲ ତରଫରୁ। ଯଦି କ୍ୟାମ୍ପ କରାଯାଆନ୍ତା, କିଛି ଲୋକ ସେ ବାବଦରେ କ୍ୟାମ୍ପ ମାଧ୍ୟମରେ ବି ତାଙ୍କ ସମାଧାନ ହେଇପାରନ୍ତା ଆଧାର କରେକ୍ସନଟା।
ମୁଁ ହେଉଛି ପ୍ରଭାକର ଦଳେଇ, ସବ୍ ପୋଷ୍ଟ ମାଷ୍ଟର, ଚୌଦ୍ୱାର।
ସାର୍, କ'ଣ?
ନିଶ୍ଚିତ ଭାବରେ ଏଠି ହ୍ୟୁଜ୍ ନମ୍ବର ଲୋକ ଗ୍ୟାଦରିଂ ହେଉଛନ୍ତି ଆଧାର କରିବା ପାଇଁ। ପିଲାଙ୍କର ଆଡ଼ମିସନ୍ ପାଇଁ ମଧ୍ୟ ନିହାତି ଜରୁରୀ ରହୁଛି। ତେଣୁ ଆମେ ଯଥାସମ୍ଭବ ସେମାନଙ୍କୁ ସେବା ଦେଉଛୁ। ତଥାପି ଆମର ଆବଶ୍ୟକ ପଡ଼ୁଛି ନିହାତି କ୍ୟାମ୍ପ କରିବା ପାଇଁ। ଯେଉଁ ନମ୍ବର ମାନେ ଏଇଟା ହେଉଛି OTM colony ଏରିଆଟା, ବହୁତ କଲୋନୀବାସୀ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା ପାଇଁ ଏବଂ ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଏସବୁ କରିବା କଥା ପାଇଁ। ଆମେ ନିହାତି କ୍ୟାମ୍ପ ଚାହୁଁଛୁ। କିଛି କ୍ୟାମ୍ପ କଲେ କ୍ୟାମ୍ପ ଜରିଆରେ ବହୁତ ଲୋକ ଉପକୃତ ହେଇପାରିବେ।
ତେବେ
ଏବଂ ଆମ ସେବା ଅନୁସାରେ ଆମେ ଦୁଇ ଜଣଙ୍କୁ ID ମଧ୍ୟ ଦିଆହେଇଛି, ଆଉ ଜଣଙ୍କୁ ମଧ୍ୟ ID ଦିଆହେଇଛି। ସେମାନେ ତାଙ୍କ କାମ ସହିତ ଏ ଆଧାର କାମ ମଧ୍ୟ କରୁଛନ୍ତି। ପୋଷ୍ଟମ୍ୟାନ୍ ଭାଇ ମଧ୍ୟ ଫିଲ୍ଡ କାମ କରିକି ଆଧାର କରୁଛି। ଆଉ ଜଣେ MTS ଅଛନ୍ତି, ସିଏ ମଧ୍ୟ ସବୁ କାର୍ଯ୍ୟ କରିକି ତା ଭିତରେ ମଧ୍ୟ ଆଧାର ସେବା ଯୋଗାଇ ଦେଉଛନ୍ତି। ଆମେ ଦିନକୁ ମଧ୍ୟ 14ଟା, 15ଟା, 20ଟା, 22ଟା ଏମିତି ମଧ୍ୟ ଆମେ ସେବା ପ୍ରଦାନ କରୁଛୁ। ଆଉ ଯେଉଁଦିନ ଲିଙ୍କର ପ୍ରୋବ୍ଲେମ୍ ରହୁଛି, ସେଦିନ ମଧ୍ୟ କିଛି କିଛି ପରିମାଣରେ ହେଉଛି, କିଛି ହେଇପାରୁନି। ଏହା ହେଉଛି ଆମର ପ୍ରୋବ୍ଲେମ୍। ତେଣୁ ବହୁତ ଲୋକ ସେବା ପାଇବା ପାଇଁ ଏ ଏରିଆରେ ଆସୁଛନ୍ତି, ଯେ ହାରାସ ହେଇକି ମଧ୍ୟ ମନ ଦୁଃଖ କରିକି ମଧ୍ୟ ବେଳେବେଳେ ଫେରୁଛନ୍ତି।
ତେବେ ଆପଣ ପାଇଁ?
ଆମ ଅଥରିଟିକି ଆମେ କହିବୁ, କ୍ୟାମ୍ପ ହେଲେ ମଧ୍ୟ ସେ ସହଯୋଗ କରିବେ। ଆମର ଜଣେ ଅଛନ୍ତି ସେ ବ୍ରାଞ୍ଚର ଜଣେ ବାବୁ, ତାଙ୍କ ସହିତ ଆମେ କଥା ହେବୁ, କ୍ୟାମ୍ପ କରିବା ପାଇଁ ସେ ମଧ୍ୟ ରାଜି ହେବେ। ତେଣୁ ଆପଣମାନଙ୍କ ସହଯୋଗ ନିହାତି ରହିଛି। ଏକ୍ସଟ୍ରା କ୍ୟାମ୍ପ କରିକି ସେବା ପ୍ରଦାନ କରିବା ବଡ଼ ସୁଯୋଗ ହେବ ଆମ ପାଇଁ।